ନବମ ଶ୍ରେଣୀ ଛାତ୍ରକୁ ହାଣିଲା ଦଶମ ଶ୍ରେଣୀ ଛାତ୍ର। ବାଲେଶ୍ୱର ରେମୁଣା ହାଇସ୍କୁଲରେ ଏ ଅଘଟଣ ଘଟିଛି। ଆଜି ପିଏମ୍ଶ୍ରୀ ଉତ୍ସବ ଚାଲିଥିବା ବେଳେ ନବମ ଶ୍ରେଣୀ ଛାତ୍ରକୁ ଦଶମ ଶ୍ରେଣୀ ଛାତ୍ର ଆକ୍ରମଣ କରିଥିଲେ। ଏକ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଏହାକୁ ଦେଖି ସମସ୍ତେ ସ୍ତବ୍ଧ ପାଲଟି ଯାଇଥିଲେ। ଗୁରୁତର ଛାତ୍ରଙ୍କୁ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଛାତ୍ର ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ରଜକିଶୋର ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରଜକିଶୋର, ରେମୁଣା ହାଇସ୍କୁଲରେ ଏମିତି ଖଣ୍ଡା ଛୁରୀ କୋଉଠୁ ଆସୁଛି? ଛୋଟ ଛୋଟ ପିଲାମାନେ, ନବମ ଦଶମ ପିଲାମାନେ ଖଣ୍ଡା ଛୁରୀ ଧରିକି ପରସ୍ପରକୁ ହାଣିବାକୁ ବସିଛନ୍ତି। ଇଏ ଚିତ୍ର ବାସ୍ତବିକ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ଏ ଯେଉଁ ରେମୁଣା ବ୍ଲକରେ ଯେଉଁ 2 ଦିନ ପୂର୍ବରୁ ଯେଉଁ ଶ୍ରୀଜଙ୍ଗ ଅଞ୍ଚଳରେ ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ଯେତେବେଳେ ବାହାରିଥିଲା ବନ୍ଧୁକ, ସେ ଘଟଣା ନଥମୁଣୁ ପୁଣି ଆଜି ଆଉ ଏକ ବିବାଦୀୟ ଘଟଣା ଲୋକଲୋଚନକୁ ଆସିଛି। ଏବଂ ରେମୁଣା ଯେଉଁ ପୁରା ଟାଉନ ପୁରା ହାର୍ଟ ଅଫ୍ the town ଉପରେ ଯେଉଁ ଅଛି ହାଇସ୍କୁଲ, ସେ ହାଇସ୍କୁଲରେ ନବମ ଶ୍ରେଣୀ ଜଣେ ଛାତ୍ରଙ୍କୁ ଜଣେ ଦଶମ ଶ୍ରେଣୀ ଛାତ୍ର ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିବା ଏବଂ ତାଙ୍କର ଆଜି ଉତ୍ସବ ଚାଲିଛି, ପିଏମ୍ସି ଉତ୍ସବ ଚାଲିଛି ଏବଂ ଉତ୍ସବ ଚାଲିଥିବା ସମୟରେ ଏବଂ ତାଙ୍କୁ ଆକ୍ରମଣ, ଗୋଟେ ମରଣାନ୍ତକ ଆକ୍ରମଣ କରାଯାଇଥିଲା କି ଏ ଆକ୍ରମଣ କାହିଁକି କରାଯାଇଛି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଏବେ ତ ବର୍ତ୍ତମାନ ତଦନ୍ତ କରିଛି। ଏବଂ ଦେଖୁଥିବେ ଏପଟେ ଯେଉଁ ଚାଲିଛି, ଆମେ ଟିକେ ଚିତ୍ର କହିବା ଗୌରଙ୍ଗକୁ ଦେଖେଇବେ। ଏବେ ପୋଲିସ ଆସିକି ତଦନ୍ତ କରୁଛି। ତଦନ୍ତ କରିବା ଭିତରେ ଯେତେବେଳେ ଯେଉଁ ଆକ୍ରମଣ କରିଥିବା ଯେଉଁ ଦଶମ ଶ୍ରେଣୀ ଛାତ୍ର ଜଣକ, ସିଏ ବର୍ତ୍ତମାନ ଗୋଟେ ଖଣ୍ଡା ଧରିକି ଆତ୍ମସମର୍ପଣ କରିସାରିଛି ଏବଂ ଗୁରୁତର ଭାବେ ଯେଉଁ ନବମ ଶ୍ରେଣୀ ଛାତ୍ର, ସେ ବର୍ତ୍ତମାନ ତାଙ୍କୁ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ବି ଟିକେ ସ୍ୱାଭାବିକ ସ୍ଥିତି ଫେରିଛି, କାହିଁକିନା ଲୋକମାନେ ତ ଅଞ୍ଚଳବାସୀ ତ ଏଠି ରୁଣ୍ଡ ହେଇଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଯେତେବେଳେ ରକ୍ତାକ୍ତ ଆଜି ଗୋଟେ ଉତ୍ସବ ଚାଲିଛି, ପିଏମ୍ ଶ୍ରୀ ରେମଣା ଯେଉଁ ଗୋଟେ ତାଙ୍କର ଯେଉଁ ଉତ୍ସବ ରହିଛି, ସେ ଉତ୍ସବ ଚାଲିବା ଭିତରେ ରକ୍ତାକ୍ତ ପରିସର ଗୋଟେ ରକ୍ତ ଛିଟା ଲାଗିଛି ଏବଂ ରକ୍ତ ଛିଟା ଲାଗିବା ଭିତରେ ପିଲାମାନେ ଗୋଟେ ଭୟଭୀତ ହୋଇ ପଡ଼ିଥିଲେ। କିନ୍ତୁ ଆମେ କହିପାରିବା ଯେ ଗୋଟେ ଶୁଭ ସୂଚନା ନୁହେଁ, କାହିଁକିନା ମାତ୍ର 2 ଦିନ ଭିତରେ ଦୁଇଟି ହାଇସ୍କୁଲରେ ଏଭଳି, ଗୋଟିଏ ସ୍କୁଲରେ ଖଣ୍ଡା ଭୁଜାଲି ବୁଲିବା, ଆଉ ଗୋଟେ ସ୍କୁଲରେ ତାଙ୍କର ସ୍କୁଲ ବ୍ୟାଗ୍ ଭିତରେ ବନ୍ଧୁକ ବାହାରିବା, କିଛି ନା କିଛି ତ ଆମେ କହିପାରିବା ଯେ ଗୋଟେ ରହୁଛି। ଶିକ୍ଷା ବିଭାଗର ତ ଆମେ ଅପାରଗତା କହିପାରିବା ନାହିଁ, କିନ୍ତୁ ଶିକ୍ଷା ବିଭାଗକୁ ବର୍ତ୍ତମାନ ତାଙ୍କର ଆଖି ଖୋଲିବାର ବେଳ ଆସିଛି, କାହିଁକିନା ଏ ଭିତରକୁ ଆସୁଛି କିଭଳି? ଏତେ ବଡ଼ ଆଜି ଉତ୍ସବ ରହୁଛି, ସେ ଭିତରକୁ ଖଣ୍ଡା ନେଇକି ଆସିଥିଲେ କିଭଳି? ଯେତେବେଳେ ଗୋଟେ ଖଣ୍ଡା ନେଇକି ଆସିଥିଲେ, ତାଙ୍କର ପିଅନ ହୁଅନ୍ତୁ କିମ୍ବା ତାଙ୍କର ଅଭିଭାବକ ହୁଅନ୍ତୁ, ତାଙ୍କ ସାଙ୍ଗରେ ତ ଆସିଥିବେ ନିହାତି ଭାବେ, ତାଙ୍କର ଯେଉଁ କର୍ମଚାରୀ ହୁଅନ୍ତୁ, କିଛି ନା କିଛି ଆମେ କହିପାରିବା ତା ଭିତରେ କିଛି ରହସ୍ୟ ରହିଛି। କିନ୍ତୁ ଯାହା ଆମେ ପ୍ରାକ୍ ସୂଚନା ବାହାରୁ କିଛି ଶୁଣିବାକୁ ପାଉଥିଲୁ, ଇଏ ଗୋଟେ ପ୍ରେମଜନିତ ଘଟଣା ବୋଲି କୁହାଯାଉଥିଲେ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଏଭଳି ହାତରେ ଭୁଜାଲି, ହାତରେ ଖଣ୍ଡା ଧରିବା, ହାତରେ ବନ୍ଧୁକ ଧରିବା, କିଛି ନା କିଛି ତ ଗୋଟେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଚିନ୍ତାଜନକ ବିଷୟ।
ସ୍କୁଲ କର୍ତ୍ତୃପକ୍ଷଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି? କାରଣ ଯେମିତି ଆପଣ କହୁଥିଲେ ଯେ ସେଠାରେ ପିଏମ୍ଶ୍ରୀ ଉତ୍ସବ ଚାଲିଥିଲା ଆଉ ଏଇ ସମୟରେ ଏମିତି ଘଟଣା ଘଟୁଛି, ସ୍କୁଲ କର୍ତ୍ତୃପକ୍ଷ କେତେ ସଚେତନ ଥିଲେ ଏ ବାବଦରେ?
ନା, ସ୍କୁଲ କର୍ତ୍ତୃପକ୍ଷ ତ ଆମେ ସଚେତନ କହିପାରିବା ନାହିଁ, କାହିଁକିନା ଉତ୍ସବରେ ସେମାନେ ନିଶ୍ଚିତ ଭାବେ ସେଠାରେ ତାଙ୍କର ସମୟ ଅତିବାହିତ କରିଥିବେ। କିନ୍ତୁ ଏ ଘଟଣା ଯେତେବେଳେ ହଠାତ୍ ଗୋଟେ ଆକ୍ରମଣ ହେଲା, କିଛି ନା କିଛି ଭାବିବା ପୂର୍ବରୁ ଏ ଲୋକମାନେ ସବୁ ହତବାକ ହେଇ ପଡ଼ିଥିଲେ, କାହିଁକିନା ଛାତ୍ରଛାତ୍ରୀଙ୍କ ହାତରେ ତ କୌଣସି ମାରଣାସ୍ତ୍ର ମାନେ ଆସିବ ବୋଲି ସେମାନେ ଚିନ୍ତା
ବହିପତ୍ର ରହିବା ଜାଗାରେ ଛାତ୍ରଛାତ୍ରୀଙ୍କ ବ୍ୟାଗରେ ଯଦି ବନ୍ଧୁକ ରହୁଛି, ଯଦି ଖଣ୍ଡା ଭୁଜାଲି ଛୁରୀ ରହୁଛି, ତାହେଲେ ବାସ୍ତବିକ କିଭଳି ସ୍ଥିତି ସାମ୍ନାକୁ ଆସିବ ଏବଂ ତାହା କେତେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରିବ। ଛାତ୍ରଛାତ୍ରୀଙ୍କ ଭିତରେ ବର୍ତ୍ତମାନ ଏଇ ଘଟଣାକୁ ନେଇ ଭୟର ମାହୋଲ ଖେଳିଯାଇଛି ଏବଂ ସେପଟେ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଆପଣ କିଛି ଦେଖେଇବାକୁ ବୋଧହୁଏ ଚାହୁଁଛନ୍ତି, କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଭାବେ, ହଁ, ଆମେ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଦେଖନ୍ତୁ, ସିସିଟିଭି ଚେକ୍ ହେଉଛି, ଏ ଘଟଣା କିଭଳି ଘଟିଲା ଟିକେ ଗୌରାଙ୍ଗକୁ ଇଏ ସିସିଟିଭି ଚେକ୍ ହେଉଛି ଏବଂ ସିସିଟିଭି ଚେକ୍ କରିବା ଭିତରେ କିଭଳି ଘଟଣା ଘଟିଥିଲା ଇଏ ସବୁ ଯାଞ୍ଚ କରାଯାଉଛି। କିନ୍ତୁ ଆମେ କର୍ତ୍ତୃପକ୍ଷଙ୍କର ନବା, ଆମର ଏଠି ଯେଉଁ ଅଛନ୍ତି ହେଡମିଷ୍ଟ୍ରେସ୍ ଅଛନ୍ତି, ତାଙ୍କର ନବା। ମ୍ୟାଡ଼ାମ, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାହିଁକି ନା ଗୋଟେ ଛାତ୍ରଛାତ୍ରୀମାନଙ୍କ ହାତରେ ସହଜତ ଗୋଟେ ଆକ୍ରମଣ କରିବା ପାଇଁ ଗୋଟେ କେହି ବି ଚିନ୍ତା ବି କରିନଥିବେ, କିନ୍ତୁ ମାରଣ ଦିନକ ପୂର୍ବରୁ ଗୋଟେ ଶିକ୍ଷାନୁଷ୍ଠାନରେ ବାହାରିଲା ବନ୍ଧୁକଟେ, ଆଜି ଏଠି ବାହାରିଲା, କ'ଣ ଘଟଣା କିଛି ଜାଣିପାରିଲେନି, କ'ଣ କାହିଁକି ଆକ୍ରମଣ କରିଛି ବୋଲି?
ସେଇଟା ଜାଣୁଛେ ଯେ ଆମେ ସିଏ ଯାହା ଆମର ପୋଲିସ ଆସିକି କହିଲେ, ପୋଲିସ ଭାଇ ଆସିକି କହିଲେ ଯେ ସିଏ ନିଜେ ସରେଣ୍ଡର କରିକି କହିଛି ଯେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ମୁଁ ଆଉ ଗୋଟେ ଛୁଆକୁ ଆଟାକ୍ କରିଦେଇକି ମୁଁ ନିଜେ ପଳେଇ ଆସିଛି, ଆପଣମାନଙ୍କ ପାଖରେ ସରେଣ୍ଡର କରିବି।
ଏଇ କଥା ସେ ପୁଅ କହିଛି।
ଭିତରକୁ ଖଣ୍ଡା ନେଇକି ଯେତେବେଳେ ଆସିଥିଲା କି କର୍ତ୍ତୃପକ୍ଷ କି ଜାଣିପାରିନଥିଲେ?
କେହି ଜାଣିନାହିଁ। ଆଜି ଗେଟ୍ଟା ଓପନ୍ ଅଛି ନା, ଯେଉଁ ପିଏମସି ଉତ୍ସବ ଚାଲିଛି, ତେଣୁ ଆଜି ତ ନହେଲେ ଅନ୍ୟ ଦିନେ ଆମର ଯେତେବେଳେ ଆମର ବିଦ୍ୟାଳୟ କାର୍ଯ୍ୟ ଚାଲେ ଆମର ଗେଟ୍ ବନ୍ଦ ରୁହେ, ତେଣୁ ଆଜି ତ ଆଉ ଗେଟ୍ ବନ୍ଦ ନାହିଁ ନା, ଗେଟ୍ ଖୋଲା ଅଛି ଆଉ ସମସ୍ତେ ବି ଅଛନ୍ତି ଫିଲ୍ଡରେ। ଆମର ଯେଉଁ ସଭା କାର୍ଯ୍ୟ ଚାଲିଛି ଏଠି ଆମର 2 4 ଜଣ।
ସେ ପିଲାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଭଲ ଅଛି, ଆମର ସାର୍ ବି ଅଛନ୍ତି ସେଠି, ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ତଦନ୍ତ ପରିସରଭୁକ୍ତ ଚାଲିଛି। ଏ ଯୋଉ ଘଟଣାକୁ ଦେଖନ୍ତୁ, ଟିକେ କହିବା କ୍ୟାମେରା ପର୍ସନକୁ, ଏ ସିସିଟିଭି ଯାଞ୍ଚ ହେଉଛି। ଏ ସିସିଟିଭି ଯାଞ୍ଚ ହେଉଛି କିଭଳି ପରିସ୍ଥିତିରେ ତାଙ୍କ ହାତରେ ଖଣ୍ଡା ଆସିଲା ଏବଂ କାହିଁକି ସେ ଆକ୍ରମଣ ହଠାତ୍ କଲେ। କି ନା ଇଏ ତ ଆମେ ଯେତେବେଳେ ପୂର୍ବରୁ ଆମେ କହୁଥିଲୁ ଯେ ଗୋଟେ ପ୍ରେମଜନିତ ଘଟଣା, କିନ୍ତୁ ସେ ନିଜେ ସ୍ୱୀକାର ମଧ୍ୟ କରିଛି ଯେ ସଲଣ୍ଡର କରିବା ଭିତରେ ଇଏ ଗୋଟେ ପ୍ରେମଜନିତ ଘଟଣା ବୋଲି। କିନ୍ତୁ ଆମେ ବି ଯିବା ଆଉ କିଛି ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଏଠି ଏଭଳି ଘଟଣାକୁ ଆପଣ କେମିତି ନେଉଛନ୍ତି, କେମିତି ନଜର?
ତ କ'ଣ କହିବା, ଏତେ ବଡ଼ ଦୁଃଖଦ ଘଟଣା। ଏ ଘଟଣା ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେତେ ନୀତି ଶିକ୍ଷା ଦିଆଯାଉଛି, ତାପରେ ଯେତେ ନୀତି ଶିକ୍ଷା ଦିଆଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇସବୁ ଘଟଣା ଶୁଣିକି ଆମେ ତ ଆଶ୍ଚର୍ଯ୍ୟ କଲା। କାଲି ଗୋଟେ ଘଟଣା, ପୁଣି ଆଜି ଗୋଟେ ଘଟଣା। ଏଇଟା ରେମୁଣାର।
ଦେଖନ୍ତୁ, ଗୋଟେ ଗତକାଲି ଅଷ୍ଟମ ଶ୍ରେଣୀ ଛାତ୍ର ବ୍ୟାଗରୁ ବନ୍ଧୁକ ବାହାରିବା, ଆଜି ନବମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ର ଆକ୍ରମଣ କରିବା, ଆଉ କିଛି ଦିନ ପରେ ମେଟ୍ରିକ ପରୀକ୍ଷା ଆସୁଛି, ଗୋଟେ ପିଲାମାନଙ୍କର ମାନସିକ ଭାବେ ସେମାନେ ନିହାତି ଦୁର୍ବଳ ହେବେ।
ଏଇଟା ତ ନିଶ୍ଚିତ କଥା। ତେଣୁ ଏହାକୁ ପୋଲିସ ଭାଇମାନଙ୍କୁ କହିବା, ଆମେ ଟିକେ କହିବା। ଆଜି ତ ପ୍ରୋଗ୍ରାମ ଭିତରେ ରହିଲେ ଏଇସବୁ ପ୍ରୋଗ୍ରାମଟା ବି ଆଜି ଆମର ଆଉ ହେଇପାରିଲାନି, ଏ ସେସନଟା ବନ୍ଦ ହେଇଗଲା। କିନ୍ତୁ ଆମେ ପୋଲିସକୁ କହିବା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏଥିରେ।
ବିଲକୁଲ,
ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, କାହିଁକିନା
ଶୁଣନ୍ତୁ, ଗାର୍ଡିଆନ ମାନଙ୍କର ବି ଏଥିରେ ଭୂମିକା ରହୁଛି, ମାନେ ଭୂମିକା।
ହଁ,
ନିଶ୍ଚିତ ଭାବେ ଗାର୍ଡିଆନ ମାନଙ୍କର ଭୂମିକା ରହୁଛି ଯେତେବେଳେ ସେ ଆସୁଛନ୍ତି ସ୍କୁଲକୁ, ତାଙ୍କର ପିଲାମାନଙ୍କୁ ସେମାନେ ନଜର।
ନାଇଁ, ଆଗାମୀ ଦିନରେ ଏମିତି ଘଟଣା ଆଉ ନ ଘଟୁ ଏବଂ ସବୁଠୁ ବଡ଼ କଥା ସୁରକ୍ଷା ବ୍ୟବସ୍ଥା ପ୍ରତି କେମିତି ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେଇନଥିଲେ, ଏତେ ବଡ଼ ଘଟଣା ଘଟିଗଲା, ଆଗକୁ ଆଉ କିଛି ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ଏ ବାବଦରେ ମଧ୍ୟ ଆପଣ ପ୍ରତିକ୍ରିୟା ନେଇପାରିବେ।
ନିଶ୍ଚିତ ଭାବେ ଆମେ ଏ ଘଟଣା ଯେମିତିକା ଗୋଟେ ମାନେ ଦ୍ୱିତୀୟ ପୁନର୍ବାର ନ ହଉ, କିନ୍ତୁ ଆମେ ବି ଯିବା ଆଉ କିଛି ଅଛନ୍ତି ପ୍ରତିକ୍ରିୟା। ସାର୍, ଏଭଳି ଗୋଟେ ଅଭିଭାବକ ମାନଙ୍କର ବି କିଛି ଗୁରୁଦାୟିତ୍ୱ ରହୁଛି। ଟିକେ ସାର୍ ଉଠିବା। ଅଭିଭାବକ ମାନେ କିନ୍ତୁ ଯେତେବେଳେ ପିଲାମାନଙ୍କ ପାଖରେ ବ୍ୟାଗରେ ବସ୍ତାନି ଚେକ୍ କରିବାର ଆବଶ୍ୟକ ଅଛି, ପିଲାମାନେ ଘରକୁ ଯିବା ଭିତରେ ତାଙ୍କର ବସ୍ତାନି ନିହାତି ଚେକ୍ କରିବାର ଆବଶ୍ୟକତା ରହିଛି, ପିଲାମାନଙ୍କର ଆଟିଚ୍ୟୁଡ ଉପରେ ମାନେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଆଜିକା ଘଟଣା କେମିତି ନେଉଛନ୍ତି,
ମୁଁ ତ ଜାଣିନି, ଏଇ ତ ଜଷ୍ଟ ଆସିକିରି ଶୁଣିଲି ଘଟଣାଟା।
କେମିତିକା ନେଉଛନ୍ତି, ନଜର ଶୁଣିଲା ପରେ କେମିତିକା ନେଉଛନ୍ତି?
ନାଇଁ, ଗୋଟେ ସ୍କୁଲର ତ ଏସବୁ କେବେ ଗ୍ରହଣଯୋଗ୍ୟ ନୁହେଁ। ତେବେ କ'ଣ ହେଇଛି ତାକୁ ଟିକେ ମୁଁ ବୁଝାବୁଝି କରିସାରିଲା ପରେ ଦେଖିବା, ସାର୍ମାନଙ୍କ ସହିତ କଥାବାର୍ତ୍ତା କରିବି। ମୁଁ ତ ଏଠି ଏକ୍ସ ଟିଚର, ହଁ, ମୁଁ ଜଣେ ଏଠି ଏକ୍ସ ଟିଚର ଆସିଥିଲି ଆଜି ପ୍ରୋଗ୍ରାମ ପାଇଁ। ତେଣୁ କ'ଣ ହେଇଛି ଘଟଣା ମୁଁ ସଠିକ ଜାଣିନି।
ଆଉ କିଛି ପ୍ରତିକ୍ରିୟା ରଖିବା। ସାର୍, ଆଜି କେମିତିକା ଏଭଳି ଘଟଣାଟାକୁ ନେଉଛନ୍ତି? ଆସନ୍ତୁ। ଏ ପିଲାମାନଙ୍କୁ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କୁ ଆମେ ଏତେ ଗୁରୁତ୍ୱ ଦେଇପାରିବୁ ନାହିଁ, କାହିଁକି ତାଙ୍କୁ ଦୋଷାରୋପ କରିପାରିବୁ ନାହିଁ, କାରଣ ଆଜି ଘଟଣା ଏତେ ବଡ଼ ଉତ୍ସବରେ ସଡନ୍ ହେଲା, ସେମାନେ ଆଜି ପ୍ରିପେୟାର କରିନଥିବେ, କାହିଁ କାହାକୁ ସରପ୍ରାଇଜ ଦେଖିବେ, କାହାକୁ ନଜର ଦେବେ, କିନ୍ତୁ ଅଭିଭାବକଙ୍କର ଗୁରୁ ଦାୟିତ୍ୱ ରହିଛି କି?
ଶୁଣନ୍ତୁ, ମୁଁ ଏ ପାଇଁ ଯଦି କହିବି, ସର୍ବପ୍ରଥମେ ଦାୟୀ କରିବି ଯେ ପୂର୍ବ ସରକାରର ପ୍ରମୁଖ ଶାସନ ସଚିବ ଥିଲେ ଅପରାଧ।
ଦେଖନ୍ତୁ, ସରକାର ସେ ଅଲଗା ପାର୍ଟ ରହୁଛି, କିନ୍ତୁ ଅଭିଭାବକ ହିସାବରେ ଆମେ କହିବୁ।
ମତେ କହିବ ସ୍କୁଲ ନା ସ୍କୁଲରେ ବର୍ତ୍ତମାନ ଯେ କରାଗଲା ଦଣ୍ଡମୁକ୍ତ ଅଞ୍ଚଳ ପଲିସି ପାଇଁ ଏ ଘଟଣା ଘଟୁଛି।
ବିଲକୁଲ
ଅନୁଶାସନ ଯଦି ନ ରହିବ, ପିଲାମାନେ ଯଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ ମାନିବେ, ଅନୁଶାସନ ବିହୀନ ବିଦ୍ୟାଳୟ ମାନଙ୍କରେ ଏ ଘଟଣା ଘଟୁଛି।
ବିଲକୁଲ,
ଏଥିପାଇଁ ପ୍ରଥମେ ଅନୁଶାସନ।
ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଶିକ୍ଷକଙ୍କର ଏକଥା ରହୁଛି ଯେ ଅନୁଶାସନ ଆବଶ୍ୟକତା ରହୁଛି, କିନ୍ତୁ ଏପଟେ କୋଉଠି ନା କୋଉଠି ଅଭିଭାବକଙ୍କର ମଧ୍ୟ ଏଥିପ୍ରତି ଦାୟିତ୍ୱବୋଧ ରହିବା ଆବଶ୍ୟକତା ରହୁଛି ଯେ ପିଲାମାନେ ସ୍କୁଲକୁ ଯାଉଛନ୍ତି, କ'ଣ ନେଇକି ସ୍କୁଲକୁ ଯାଉଛନ୍ତି, ବହିପତ୍ର ଜାଗାରେ ପିଲାମାନେ ଯଦି ଖଣ୍ଡା, ଭୁଜାଲି, ଛୁରୀ ଏବଂ ବନ୍ଧୁକ ନେଇକି ଯାଉଛନ୍ତି, ଏଥିପ୍ରତି ଅଭିଭାବକଙ୍କର ଧ୍ୟାନ ରହୁନି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ତେଣୁ ଶିକ୍ଷାର ମନ୍ଦିର ସ୍କୁଲ, ଯୋଉଠିକି ଏମିତି ଘଟଣା ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆମ ସମାଜକୁ ଲଜ୍ଜିତ କରୁଛି। ଧନ୍ୟବାଦ ଆମ ସୂଚନା ପାଇଁ।